ଯେଉଁଭଳି ଘଟଣା ଆଜି 5T ସଚିବଙ୍କୁ ଯେଉଁ କାଳିମାଡ଼ ଘଟଣା ହେଇଛି, ସାରା ରାଜ୍ୟରେ ମଧ୍ୟ ବିଭିନ୍ନ ଅଞ୍ଚଳ ବିଭିନ୍ନ ସ୍ଥାନରେ ମଧ୍ୟ ନିନ୍ଦା ଆସୁଛି ଏବଂ ନିନ୍ଦା ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଉଛି। ସେହି ସମୟରେ ଆଜି ଦେଖିବେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଯେଉଁ ସରକାରୀ କର୍ମଚାରୀ ସଂଘ ଅଛି, ସେମାନେ ମଧ୍ୟ ନିନ୍ଦା କରିଛନ୍ତି ଘଟଣାକୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛନ୍ତି। ଆମ ବର୍ତ୍ତମାନ ଆମେ ଅଛୁ ଓଡ଼ିଶା ଅର୍ଥ ସେବା ଯେଉଁ ସଂଘ ଅଛି, ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ସିଧା ଆଜି ପ୍ରତିକ୍ରିୟା ନେବା। 5T ସଚିବଙ୍କୁ ଯେଉଁ କାଳିମାଡ଼ ଘଟଣାରେ କେମିତି ଦେଖୁଛନ୍ତି ଆଜି?
Absolutely, this is a very sad and bad situation. ଦୁଇ ଜଣ ଉପ ମାନେ ସିନିୟର ବ୍ୟୁରୋକ୍ରାଟ୍ସ, ସେମାନେ ତାଙ୍କ କାମ କଲାବେଳେ ଆମର ସେକ୍ରେଟାରୀ, ସିନିୟର ସେକ୍ରେଟାରୀ ଜଣେ, 5T secretary ଏବଂ ଆମର କଲେକ୍ଟର ପୁରୀ ଦୁଇ ଜଣ ଥିଲେ। ସେମାନେ ସରକାରୀ କାମ କରୁଥିଲେ। ସରକାରୀ କାମ କଲାବେଳେ ଆଜ୍ଞା ଯଦି ବି କିଛି ପ୍ରତିବାଦ କରିବାର ଅଛି, ତା'ର ଅନ୍ୟାନ୍ୟ ବହୁତ ବାଟ ଅଛି। ଏ ଜିନିଷ ଆଜ୍ଞା ଆବସଲ୍ୟୁଟଲି not ଆକ୍ସେପ୍ଟେବଲ୍ ଜିନିଷ। ଏମିତିଆ ଜିନିଷ ବିଲକୁଲ କରିବା କଥା ନୁହଁ ଆଜ୍ଞା। ଆମେ କାମ କରୁଛୁ, ଆମେ ଆପଣମାନଙ୍କ ପାଇଁ କାମ କରୁଛୁ, ପବ୍ଲିକ୍ ପାଇଁ ହିଁ କାମ କରୁଛୁ। ଏମିତି କିଛି କାମ ଗୋଟା ସରକାରୀ କର୍ମଚାରୀ କରେ ନାହିଁ ଯେଉଁଟା ପବ୍ଲିକ୍ ପାଇଁ ନୁହଁ। ପବ୍ଲିକ୍ ପାଇଁ କାମ କଲାବେଳେ ଆଜ୍ଞା ଏଇଭଳିଆ protest is absolutely not acceptable and this leads to attack. This could have been very dangerous. ଏଇଟା ବହୁତ ଡେଞ୍ଜରସ୍ ବି ହେଇପାରିଥାନ୍ତା, ଆଖିରେ ପଶି ହେଇପାରିଥାନ୍ତା, କିଛି ହେଇପାରିଥାନ୍ତା। It is very good on part of the two senior bureaucrats କି ସେ ଆଜ୍ଞା ତାପରେ ବି ତାଙ୍କର ନିଜର ମେଣ୍ଟେନ୍ କରିକିରି ସବୁ ଜିନିଷ ସେ ଗଲେ, କାମ କଲେ, ସବୁ କାମ କଲେ। ଆପଣ ଭାବନ୍ତୁ, this could have been very dangerous. ଆଉ ଯାହା ବି ହଉ ଆଜ୍ଞା, ଆପଣଙ୍କର ଯାହାର ଯେଉଁ ପ୍ରତିବାଦ କରିବାର ଅଛି ଆଜ୍ଞା, ବାଟ ଥାଏ। ଆମେ ବି ଆସୋସିଏସନ୍, ଆମେ ବି ଆଜ୍ଞା ଯେତେବେଳେ ଦରକାର ପଡ଼େ ଆମେ ବି ଯାଇକରି ଆମ ନିଜର ଡିମାଣ୍ଡ କିମ୍ବା ଗ୍ରିଭାନ୍ସ ଆମେ ସବୁ ଜଣାଉ। ତା'ର ବାଟ ଅଛି ଆଜ୍ଞା। ଏ ବାଟ କଦାଚିତ ଆକ୍ସେପ୍ଟେବଲ୍ ନୁହଁ ଆଜ୍ଞା। ଏମିତି ହେଲେ it will be very difficult on part of government servants to discharge their duties. We will not be in a position to discharge our duties if these kind of actions take place by any person ଆଜ୍ଞା, ସେ ଯାହା ବି ରିଜନ୍ ଥାଉ, that is not acceptable. Again, this is absolutely condemnable and which action needs to be taken against such persons who use such kind of protest against government servants while they are discharging their public duties.
ଯାହା କହୁଥିଲେ, ନିଶ୍ଚିତ ଭାବରେ ଘଟଣାକୁ ନିନ୍ଦା କରୁଛନ୍ତି। ଆମେ ତାଙ୍କ ସହିତ ସେବା ସଂଘର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ସହିତ ମଧ୍ୟ କଥା ହେବା, ସେ ପ୍ରତିକ୍ରିୟା କ'ଣ ରଖୁଛନ୍ତି?
କୌଣସି ସରକାରୀ କାର୍ଯ୍ୟକ୍ରମକୁ ଯଦି ସରକାରୀ ଅଧିକାରୀମାନେ ଯୋଗ ଦେବାକୁ ଯାଉଛନ୍ତି ଆଉ ତାଙ୍କୁ ଏଭଳି ଭାବେ ଅମାନୁଷିକ ଭାବରେ ଯେଉଁ କାଳି ମାଡ଼ କରାଗଲା, ତା ସମ୍ପୂର୍ଣ୍ଣ ନିନ୍ଦନୀୟ, ଯାହାକୁ କେବେ ଏନକରେଜ୍ କରୁନାହିଁ। ସରକାରୀ କର୍ମଚାରୀ କେବେ କାମ କରିବା ପାଇଁ ଏଥିରେ ଏନକରେଜ୍ ହେବ ନାହିଁ। ତ ଆମେ ସମସ୍ତେ ସେଥିପାଇଁ ତାକୁ ନିନ୍ଦା କରୁଛୁ ଆଉ ଯିଏ କାମ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ ଜଣେ ଅଛନ୍ତି ମ୍ୟାଡ଼ାମ୍, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସଂଘର ମଧ୍ୟ, ତାଙ୍କ ପ୍ରତିକ୍ରିୟା କ'ଣ ନେବା?
ନାଇଁ, ମୁଁ ବି ବହୁତ ନିନ୍ଦା କରୁଛି। ଏଭଳି ଭାବରେ ହେଲେ ଆମେ ଫିଲ୍ଡରେ ଯାଇକି କାମ କରିବା ମୁସ୍କିଲ ହେଇଯିବ। କେତେବେଳେ ଆମେ ଫିଲ୍ଡରେ ଯାଉଥିବୁ, ଆଜି ସାର୍ ମାନେ ଜେଣ୍ଟସ୍ ଅଛନ୍ତି, କାଲି ଲେଡ଼ିଜ୍ ଥିବେ, କିଛି ଅସୁବିଧା ହେଲେ ଆହୁରି ଅସୁବିଧା ହେବ। ତେଣୁ ମୁଁ ଏଇଟାକୁ ନିନ୍ଦା କରୁଛି। ତେଣୁ
ଯେହେତୁ ବିକାଶ ପାଇଁକି 5T ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଉଥିଲେ, ସବୁ ଜିଲ୍ଲା ବୁଲୁଛନ୍ତି, ଏ ଘଟଣା କେମିତି ବିକାଶରେ ବାଧା ସୃଷ୍ଟି କରିବା ପାଇଁ ଇଏ ଗୋଟେ ଯୋଜନା କି?
ନିଶ୍ଚିତ ଭାବରେ ଏଇଟା ଯଦି ଯାଇକି ନିଜେ ଫିଲ୍ଡରେ ଦେଖୁଛନ୍ତି କାମ କେମିତି ଚାଲିଛି, ଏଇଟା ତ ଠିକ୍ କାମ। ଏଇଟା ଆମକୁ ବାରମ୍ବାର ବି କୁହାହେଉଛି, ଫିଲ୍ଡରେ ଯାଇକି ବୁଲିକି ଦେଖ କାମ ଠିକ୍ଠାକ୍ ଚାଲିଛି ନା ନାହିଁ। ଆଉ ଭୁବନେଶ୍ୱର ତ ବସିଲେ କାମ ହେବନି ନା, ତେଣୁ ବାହାରେ ଯାଇକି ଦେଖିବାକୁ ହିଁ ପଡ଼ିବ।